ରାସ୍ତା ମଝିରେ ସ୍କୁଟି ଉପରେ ଚାଲିଛି ପ୍ରେମ। ଚଳନ୍ତା ସ୍କୁଟି ଉପରେ ଚାଲିଛି ଚୁମାଚାଟି। ହଁ ଆଜ୍ଞା, ଶହ ଶହ ଲୋକ ଯାତାୟାତ କରୁଛନ୍ତି ଆଉ ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ। ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ମୁଣ୍ଡରେ ହେଲମେଟ ନାହିଁ କି ମୁହଁରେ ଟିକେ ଲାଜ ବି ନାହିଁ। ଇଏ କେମିତିକା ପୁଅ ଝିଅ? ସ୍କୁଟି ଉପରେ ପ୍ରେମିକର ଗୋଡ଼ ଉପରେ ବସିଛି ପ୍ରେମିକା ଆଉ ପ୍ରେମିକ ଚଲାଉଛି ସ୍କୁଟି। କିନ୍ତୁ ଏହି ଭିଡ଼ିଓ ଭାଇରାଲ ହେଲା ପରେ ରଙ୍ଗିଲା ପ୍ରେମିକକୁ ଏସବୁ ମହଙ୍ଗା ପଡ଼ିଯାଇଛି। ପୋଲିସ ଖୋଜି ଖୋଜି ଧରି ନେଇଛି ପ୍ରେମିକଙ୍କୁ। ତେବେ ଟ୍ରାଫିକ ମଝିରେ ଏଭଳି ପ୍ରେମ କରୁଥିବା ଦୃଶ୍ୟ ଏବେ ଭାଇରାଲ ହେଇଛି ସବୁଆଡ଼େ, ଯାହାକି ଆପଣ କେବେ ବି ଆପଣଙ୍କ ଜୀବନରେ ଏଭଳି କରିବାକୁ ସାହସ କରିନଥିବେ କି କେବେ ବି ସାହସ କରିବେନି। ଆପଣ ଯେତେ ବଡ଼ ପ୍ରେମିକ ହୁଅନ୍ତୁ, ଏଭଳି କରିବାକୁ ଆପଣଙ୍କ ଇଚ୍ଛା କେବେ ବି ହେବନି। ତେବେ ଏଇ ଦୃଶ୍ୟରେ ଦେଖିପାରୁଥିବେ, ନା ଝିଅକୁ ନା ପୁଅକୁ କାହାକୁ ବି ଟିକେ ଲଜ୍ଜା ନାହିଁ, କେବଳ ରୋମାନ୍ସ। ପ୍ରେମିକର ଗୋଡ଼ ଉପରେ ବସି ଚୁମା ମାରି ପକାଉଛି ପ୍ରେମିକା। ତେବେ ପଛରେ ଯାଉଥିବା ବ୍ୟକ୍ତି ଜଣକ ଏସବୁକୁ ସହଜରେ ଦେହରେ ନେଇପାରିନଥିଲେ। ରାସ୍ତା ଉପରେ ସ୍କୁଟି ଉପରେ ଏଭଳି ଦୃଶ୍ୟ କେମିତି ବା ସହିଥାନ୍ତେ? ମୋବାଇଲ କାଢ଼ିଲେ ଆଉ ସୁଟ୍ କଲେ। ତେବେ ଏଇ ଦୃଶ୍ୟ ଦେଖିପାରୁଥିବେ, ସ୍କୁଟି ଚାଲିଛି, ପ୍ରେମିକର ଗୋଡ଼ ଉପରେ ପ୍ରେମିକା ବସିଛି ଆଉ ଲଗାତାର ଚୁମା ମାରି ପକାଉଛି। ଆଉ ବୋଧହୁଏ ପ୍ରେମିକ ବି ପ୍ରେମିକାକୁ ଦେଖେଇ ହେଉଥିବ ଯେ ସେ କେତେ ହିରୋ ଟାଇପ୍ର। କିନ୍ତୁ ଦୁଃଖର ବିଷୟ, ପୋଲିସ କ'ଣ ଛାଡ଼ିବ? ତେବେ କୁହାଯାଉଛି ପ୍ରେମିକାକୁ କୁଆଡ଼େ 18 ବର୍ଷ ବି ଭଲରେ ହେଇନି, କିନ୍ତୁ ଦେହରେ ହରମୋନ ଏତେ ବଢ଼ିଯାଇଛି ଯେ ପୁରା ବେକାବୁ ହେଇଯାଇଛନ୍ତି, ଯାହାଫଳରେ ଏଇ ବୟସରେ 23 ବର୍ଷୀୟ ପ୍ରେମିକକୁ ତା ଗୋଡ଼ ଉପରେ ବସି ଲଗାତାର ଚୁମା ମାରି ପକାଉଛନ୍ତି, ଆଉ ତାହା ବି ଏଇ ଚଳନ୍ତା ସ୍କୁଟି ଉପରେ। ପ୍ୟାର କିଆ ତୋ ଡରନା କ୍ୟା। ଝିଅର ସାହସିକତାକୁ ମାନିବାକୁ ପଡ଼ିବ। ଲାଜ ତ ଟିକେ ନାହିଁ ଛାଡ଼, ମୁଣ୍ଡରେ ହେଲମେଟ୍ ବି ନାହିଁ। ଶେଷରେ ସ୍କୁଟି ସହ ପ୍ରେମିକକୁ ଗିରଫ କରିଛି ପୋଲିସ। ତେବେ ଏ ହେଉଛି ଲକ୍ଷ୍ନୌର ହଜରତଗଞ୍ଜ ରାସ୍ତାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଯୁବକ ଆଉ ଯୁବତୀ ପ୍ରେମରେ ପୁରା ଅନ୍ଧ ହୋଇଯାଇଥିଲେ। ଆଉ ଏହି ଭିଡ଼ିଓ ଭାଇରାଲ ହେଲା ପରେ ପୋଲିସ ବାବୁ ସାବାଡ଼ କଲା ପରେ ବୋଧହୁଏ ଦୁହିଁଙ୍କ ଆଖି ପତା ଖୋଲି ଯାଇଥିବ ଆଉ ଭଲ ଭାବେ ଏଇ ଦୁନିଆକୁ ଦେଖିପାରୁଥିବେ, ଯେଉଁ ଦୁନିଆ ତାଙ୍କ ଭିଡ଼ିଓକୁ ଦେଖିଲା। ତେବେ ବୁଧବାର ଦିନ ଭିଡ଼ିଓ ଭାଇରାଲ ହେଲା ପରେ ଲକ୍ଷ୍ନୌ ପୋଲିସ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଆଉ ଏହି ଭିଡ଼ିଓ ଭାଇରାଲ ହେଲା ପରେ ବହୁ ଲୋକ କମେଣ୍ଟ କରିଥିଲେ ଯେ ବିଦେଶୀ ଢାଞ୍ଚାକୁ କପି କରି ଏଭଳି ନିଜକୁ ହିରୋ ଦେଖାଇବା ଅପେକ୍ଷା ନିଜେ ସଜାଗ ହୋଇଯିବା ଦରକାର, କାରଣ ଭାରତରେ ଏସବୁ ବ୍ୟବହାର ଚାଲିବ ନାହିଁ। Bureau report, Odisha Bhaskar.